ବନ୍ଧୁତା ଏମିତି ଏକ ସମ୍ପର୍କ, ଯାହା ଗଢ଼ିବାକୁ କାହାର ଅନୁମତି ନେଇନଥାଏ। ସ୍ଥାନ, କାଳ, ପାତ୍ର ବିଚାର ନକରି ଅଚାନକ ଗଢ଼ିଉଠେ।
ଲାଇଫର ସବୁଠୁ ଅଣ୍ଡର ରେଟେଡ ସମ୍ପର୍କ କୋଉଟା ଜାଣିଛନ୍ତି? ବନ୍ଧୁତା, ମାନେ ଆମ ଓଡ଼ିଆରେ ସାଙ୍ଗ। ହାଇ ସ୍ପିଡ ୱାଇଫାଇ ଭଳି ଏକଦମ ଏଫର୍ଟଲେସ୍, ଯୋଉଠି କାହାକୁ ଇମ୍ପ୍ରେସ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଲାଇଫ ଟାଇମ ବଣ୍ଡିଂର ଗ୍ୟାରେଣ୍ଟି ଅଛି। ଯୋଉଠି ବିବାଦ ଅଛି କିନ୍ତୁ ବାଦ ନାହିଁ, ଯୋଉଠି ପ୍ରିଭେସି ଅଛି କିନ୍ତୁ ଜେଲସି ନାହିଁ, କୌଣସି ସୁପ୍ରିମସି ବି ନାହିଁ, କାହାଠୁ ଆଗକୁ ଯିବାର ଇଚ୍ଛା ନାହିଁ କି କାହା ପଛରେ ରହିଯିବାର ଦୁଃଖ ବି ନାହିଁ, ଯୋଉଠି କିଛି ଛଳନା ନାହିଁ, କୌଣସି ପଶ୍ଚାତାପ ନାହିଁ, କିଛି ବି କରିଦେଲେ ତାର କ୍ଷମା ଅଛି, କିନ୍ତୁ କେବେ କାହାକୁ ହର୍ଟ କରିବାର ଇଣ୍ଟେନସନ ନାହିଁ, ସେଇଟା ବନ୍ଧୁତା। ଭାବନ୍ତୁ ନା, ଯଦି ଲାଇଫର ସବୁ ସମ୍ପର୍କ ବନ୍ଧୁତା ଭଳିଆ, ସାଙ୍ଗ ଭଳିଆ ସିମ୍ପଲ ଆଉ ଇଜି ହେଇଥାନ୍ତା, ଯେମିତିକି ଡାଲ ଚାୱଲ, ଯେମିତିକି ଡାଲମା ଭାତ, ଯେମିତିକି ଦହିବରା ଆଲୁଦମ, ପରସ୍ପର ପାଇଁ କିନ୍ତୁ କେବେ କିଛି କଷ୍ଟ କରିନାହାନ୍ତି, ମୂଳରୁ ସାଥିରେ, ସବୁବେଳେ ସାଥିରେ, ତାହେଲେ ଲାଇଫ କେତେ ଇଜି ହେଇଥାନ୍ତା ନା? ବୋଧହୁଏ ସେଇଥିପାଇଁ ବନ୍ଧୁତାର ମହକ ହିଁ ଅଲଗା, ତା ଜାଗା ଅଲଗା, ଯୋଉ ଜାଗା ପାଇଁ ବହୁତ କମ ଗୀତ ଲେଖା ହେଇଛି, ବହୁତ କମ କବିତା ଲେଖା ହେଇଛି, କିନ୍ତୁ ହୁଏତ ସେ ଜାଗା କୌଣସି ପ୍ରଶଂସା ଖୋଜେ ନା। ସେ ଜାଗା ଗୋଟେ ଅଦ୍ଭୁତ ଜାଗା, ଯୋଉଟା ବାସ୍ ଥାଏ ଯେତେବେଳେ କେହି ନଥାନ୍ତି, ବନ୍ଧୁ ଥାଏ। ଯେତେବେଳେ ସବୁଠୁ ପ୍ରିୟ ଲୋକଙ୍କ ସାଙ୍ଗରେ ଝଗଡା ହେଇଯାଏ, ବନ୍ଧୁ ଥାଏ। ଆଉ ସବୁବେଳେ।